କାହିଁକି ସିଏ ସକାଳୁ ସକାଳୁ ଆଉ କାହିଁକି ଆମେ ପୁଅ ବସିକି ପୌଷ ବାହାର। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କର ରେଖା ସ୍ୱାଗତ କରୁଛି ଆମ ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ ଯଦି ନ ଭଲ ଲାଗୁଥାଏ ବି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଥିଲି। ଦେଖିପାରୁଥିବେ ଏଇଟା କ'ଣଟା, ବିରି ଗ୍ରାଇଣ୍ଡିଙ୍ଗ କରୁଥିଲି, କାହିଁକିନା କରେଣ୍ଟ କେତେବେଳେ ପଳେଇବ ତାଟା ଠିକ୍ ନାହିଁ। ସେଥିପାଇଁ ମୁଁ ଆଗେ ଅଗାଧୁଆ ଆଜି ବିରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖୁଥିବେ ମୋ ଭେକଟା କେମିତି କ'ଣ ହେଇଛି, ମୋ ଗେଟଅପ୍। ତ ହେଉଛି ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ସାରିକି ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମୋର ଏବେ ଗାଧୁଆ ପାଧୁଆ ସରିଗଲା, ରୋଷେଇ ସରି, ଠାକୁର ପୂଜା ବି ସରିଗଲା। ଆମେ ଏବେ ଶାଶୁ ବୋହୂ ବସିକି ଚାହା ଧରିକି ପିଉଛୁ ଏବେ, ଚାହା ଆଉ ନିମକି। କିଏ ଚା ନିମକି ସକାଳୁ ସକାଳୁ ଖାଇବେ, ଆସନ୍ତୁ ଆମ ଘରକୁ। ମା ଏଠି ଚା ନିମକି ବସିକି ଖାଉଛନ୍ତି। ମା ବି ବେଣୁସ ବେଣୁସ ଏବେ ଗାଧେଇ ପଡ଼ୁଛନ୍ତି। କାହିଁକି କେଜାଣି ତାଙ୍କର କ'ଣ ହେଇଛି? ମା, ତୁମର କ'ଣ ହେଇଛି? ସକାଳୁ ସକାଳୁ କାହିଁକି ଗାଧେଇ ପଡ଼ୁଛ? ଓହୋ, ଗରମରେ ନିଦ ଭାଙ୍ଗି ଯାଉଛି, ସେଇଥିପାଇଁ ସେ ସକାଳୁ ସକାଳୁ ଗାଧେଇ ପଡ଼ୁଛନ୍ତି। ମାଆଙ୍କର କ'ଣ ହେଇଛି? କାହିଁକି ସିଏ ସକାଳୁ ସକାଳୁ ଗାଧଉଛନ୍ତି? ସିଏ ତ 10ଟାରେ ଗାଧେଇବା ଲୋକ। ଏବେ ମୋ ପୁଅ ବସିକି ଖାଉଛି ନିଜେ ନିଜେ ପରଟା ଆଉ ତରକାରୀ। ପରଟା ତରକାରୀ ଖାଉଛି ମୋ ଚୁନୁ ମୁନୁ କୁନୁ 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 କୁନୁ। ନା, ମୁଁ ଖାଇବିନି, ତୁମେ ଖାଅ। ଏଠି ମା ତାଙ୍କର ବସିକି ବିରି ଫେଣଉଛନ୍ତି, ଆଉ ଖୁଡ଼ି ତାଙ୍କର ବସିକି ଗପସପ କରୁଛନ୍ତି ତାଙ୍କ ପାଖରେ। ଆଉ ଇଏ ତ ସେ ଗୁଆ ଘିଅ ଝିଅଟି ବସିଛି ତାର। ଇଏ ହେଉଛନ୍ତି ତାଙ୍କ ମା, ଗୁଆ ଘିଅ ଝିଅଙ୍କର ମା। ଟିକେ ଦେଖାଦେଲ ତମ ମୁହଁଟା ଆମ ଫ୍ରେଣ୍ଡସ୍ ମାନଙ୍କୁ। ଏଇ ହେଲେ ଗୁଆ ଘିଅ ଝିଅଙ୍କର ମା। କାହିଁକି ଆମେ ଦେଖେଇମୁ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇମୁ। ହଁ, ଦେଖିବେ। ସେଠି ବାପା ତାଙ୍କର ବସିକି କ'ଣ ସବୁ ବାଗଉଛନ୍ତି, ଡାଲିରୁ ଚୋପା କାଢୁଛ। ହଁ, ତାପରେ ଗୁଆ ଘିଅ, ଗୁଆ ଘିଅ, ଡାଲଡା ଘିଅ, ଡାଲଡା ଘିଅ। ଏବେ ମାଛ ଭଜା ହେଇକି ରହିଛି, ଦେଖିପାରୁଥିବେ। ଏଠି ମାଛ ରୋଷେଇ ହେବ, ଆଳୁ ଦିଆ ହେଇକି ଆଜି ରୋଷେଇ ହେବ ମାଛ ତରକାରୀ। ଫ୍ରେଣ୍ଡସ୍, ଆପଣମାନେ ରାଇସ୍ ବ୍ରାଣ୍ଡ ଅଏଲ୍ ଖାଉଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ। ତ ଦେହ ପାଇଁ ବହୁତ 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 ଭଲ। ଆପଣମାନଙ୍କର ଯେଉଁ କୋଲେଷ୍ଟ୍ରଲ୍ ବଢ଼େଇବନି, ତ ଚର୍ବି କରେଇବନି। ଏଇ ତେଲ ନିହାତି ନେଇକି ଘରେ ଖାଆନ୍ତୁ। ହେଉଛି ରାଇସ୍ ବ୍ରାଣ୍ଡ ଅଏଲ୍ର ଲାଇଟ୍, ବହୁତ ବଢ଼ିଆ ତେଲ। ଆମର ସବୁବେଳେ ଏଇ ତେଲ ଆସୁଛି, ତ ଆପଣମାନେ ଏଇ ତେଲ ନେଇକି ଖାଆନ୍ତୁ। ଏ ତେଲ ଖାଇଲା ପରେ କେମିତି କ'ଣ ଆପଣମାନଙ୍କ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଗରମ, କେତେ ଜୋରସେ ପୁରା ମାନେ ଝାଳ ବୋହୁଛି, କିଛି ବି କଥା ବି କହିହେଉନି, ଧୂଆଁ ରକମ ଲାଗୁଛି। ମୋ ଭଳିଆ ଆପଣମାନେ ଏତେ ଖରା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି ରୋଷେଇ କରିବା ପାଇଁ, ସକାଳୁ ସକାଳୁ ରୋଷେଇ କରିନିଅନ୍ତୁ। କିନ୍ତୁ ମୋର କ'ଣ ସବୁବେଳେ ଲେଟ୍ରେ ହିଁ ରୋଷେଇ, ସବୁବେଳେ ଆଣିବେ କ'ଣ କି ଆଇଁଷ କ'ଣ ଆସିବ କ'ଣ ନାହିଁ, ଦେଲା ପରେ ମୁଁ ରୋଷେଇ କରିବି ଆଣିକି ଦେଲେ। ତ ଦେଖନ୍ତୁ, ମୋ ଆଖି ଗୁଡ଼ା ସବୁ ଏଇ ଗରମରେ କେମିତି ସବୁ ଭିତରୁ ଭିତରକୁ ପଶି ଯାଉଛି। ରୋଷେଇ ଶୀଘ୍ର ଶୀଘ୍ର ସାରିକି ପଳେଇ ଆସିଲି, କାହିଁକିନା ଏ ଗରମରେ ବହୁତ ଜୋରସେ ମୁଣ୍ଡ କ'ଣ ହେଉଛି। ପୁଅ ଦେଖନ୍ତୁ ବସିକି ନ ଖାଇକି ବସିଛି। ତା ଜେଜେମା ଡାକୁଛନ୍ତି, ଆସେ, ମାମା ଯଦି ଶୋଇଛି ଶୋଇଥାଉ, ମୁଁ ଦେଇଦେବି ଖାଇତେ। ନା, ମୋ ମାମା ଖାଇନାହାନ୍ତି ମାନେ ମୁଁ ବି ଖାଇମିନି। ତ ବସିକି ମୋ ମୁଣ୍ଡ ଚିପୁଛି। ଭଗବାନଙ୍କୁ ଡାକୁଛି ଏମିତି ପୁଅ ସମସ୍ତଙ୍କୁ ହିଁ ମିଳୁ, ଭଗବାନ ସମସ୍ତଙ୍କୁ ଏଇଭଳିଆ ପୁଅ ଦିଅନ୍ତୁ। ତ ଆଜିକାଲି ଦୁନିଆରେ ପୁଅମାନେ ଦେଖୁଥିବେ କେତେ ମାଆମାନଙ୍କୁ ଟର୍ଚର୍ କରୁଛନ୍ତି, କେତେ କ'ଣ କରୁଛନ୍ତି। କିନ୍ତୁ ମୋର ଆଶା ଯେ ଆଗକୁ ମୋ ପୁଅ ସେମିତି ହିଁ କିଛି କରିବନି। ବହୁତ ଜୋରସେ ମୁଣ୍ଡ ବି କ'ଣ ହେଉଛି। ତା ବାବା ଆସିନାହାନ୍ତି। ମୋତେ କହୁଛି, ମାମା କିଛି ଟିକେ ଖାଇଦିଅ।
ବିସ୍କୁଟ ଖାଉନ, ଆଣିଦେବି।
ନା, କିଛି ବି ଇଚ୍ଛା ହେଉନି।
ବିସ୍କୁଟ ଆଣିବି।
ନା ବାବା, କିଛି ବି ଖାଇବିନି, ଖାଲି ମୁଣ୍ଡ କ'ଣ ହେଉଛି, ସେ ମୁଣ୍ଡ ଟିକେ ଚିପି ଦିଅ ବସିକି। ଆଉ କ'ଣ ଆଉ ଆପଣମାନଙ୍କୁ କହିବି? ଆପଣମାନେ ତ ଦେଖିପାରୁଥିବେ ମୋର ଅବସ୍ଥା ଏମିତି, ପୁରା ଆଖି କେମିତି ସବୁ କଳା ପଡ଼ିଯାଉଛି, ସବୁବେଳେ ମୁଣ୍ଡ ପେନ୍ ହେଉଛି। ତ ମୁଣ୍ଡ ପେନ୍ ହେବାର କିଛି ଯଦି ଆପଣମାନଙ୍କ ପାଖରେ ଘରୋଇ ଉପଚାର ଥିବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ନିଶ୍ଚିତ ତାକୁ ଟ୍ରାଏ କରିବି, କାହିଁକିନା ମୋର ଦିନେ ଛଡ଼ା 2 ଦିନର ଥରେ ଲେଖା ମୁଣ୍ଡ ବହୁତ ବାହାରୁଛି। ବିଶେଷ କରି ଗରମ ଦିନ ହେଲେ ତ ମୋତେ ବେଶୀ ହିଁ କଷ୍ଟ ହୁଏ। ଯା ବାବା, ହାତ ବଥା ହେଇଯିବ, ଥାଉ ଆଉ।
ନା ନା, ଥାଉ।
ଆଉ କ'ଣ କହିବି ଆପଣମାନଙ୍କୁ? ତ ଚାଲନ୍ତୁ, ଟିକେ ମୁଣ୍ଡ କମିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ରଖୁଛି, କିଛି ସମୟ ପାଇଁ ଟିକେ ରେଷ୍ଟ ନେଲା ପରେ ଯଦି ଭଲ ଲାଗିବ। ଏବେ ମୁଣ୍ଡ ଟିକେ କମିଲା। ଆମେ ମାଆକୁ ଯାଇକି ଖାଇକି ଆସିଲୁ। ଆସିକି ଖାଇକି ଏଠି ଘୋଡ଼େଇକି ଶୋଇଛି। ମୁଁ ବର୍ତ୍ତମାନ ଏବେ ଖାଇକି ଆସିଲି, କାହିଁକିନା ଖାଇବା ଭଲ ଲାଗୁନାହିଁ। ମୁହଁରେ ସବୁ କ'ଣ ସବୁ ସାରା ସବୁ ବାହାରି ପଡ଼ିଛି। ମୁଁ ଏବେ ଖାଇକି ଆସିଲି, ତଥାପି ମୁଣ୍ଡ ସେମିତି କ'ଣ ହେଉଛି। ତ ମା ବାଧ୍ୟ କଲେ ବୋଲି ଦୁଇ ଚାରିଟା ଖାଇକି ଆସିଲି। ଏବେ ଯାଉଛି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏବେ ହେଉଛି ସନ୍ଧ୍ୟା ଦେଇକି ଆସିଲି ମନ୍ଦିରରୁ। ଆଳତି ଫାଳତି ସରିଗଲାଣି। ଏବେ ମୁଁ ବସିଛି। ପୁଅ ତାର ଏମିତି ବିସ୍କୁଟ୍ ଖାଇବ ବୋଲି ଧରିଛି। ଏ ବାବା, କହିଲୁ ହେଉଛି ଇଂଲିଶର ସବୁ ମାସ ନାଁ ଗୁଡ଼ା କହିଦେଲୁ।
January, February, March, April, May, June, July, August, September, October, November, December.
ଆଉ season?
Season. Season: summer, winter, rainy, spring, autumn, ଡ୍ୟୁ।
spring, autumn, ଆଉ ଡ୍ୟୁ। ଆଉ ଓଡ଼ିଆରେ ମାସ ନାଁ କହିପାରିବ ଓଡ଼ିଆରେ?
ନା।
ତମକୁ କହିଥିଲି, ଶିଖି ଯାଇଥିଲି, ଶିଖିନ? ବୈଶାଖ।
ବୈଶାଖ, ଜ୍ୟେଷ୍ଠ।
ତାପରେ? ଆଷାଢ଼।
ଆଷାଢ଼।
ହଁ, ତାପରେ?
ତାପରେ ଶ୍ରାବଣ।
ଶ୍ରାବଣ।
ତାପରେ କାର୍ତ୍ତିକ।
ଭାଦ୍ରବ।
ଭାଦ୍ରବ।
ତାପରେ ଆଶ୍ୱିନ।
ଆଶ୍ୱିନ।
ତାପରେ?
କାର୍ତ୍ତିକ।
ତାପରେ?
ତାପରେ ମାର୍ଗଶିର।
ମାର୍ଗଶିର। ପୌଷ।
ପୌଷ।
ମାଘ।
ମାଘ।
ଫାଲ୍ଗୁନ।
ଫାଲ୍ଗୁନ।
ଚୈତ୍ର।
ଚୈତ୍ର।
ତ ମନେ ରହିଲା ଓଡ଼ିଆର ମାସ ଗୁଡ଼ା? ଆଉ ଖାଇଦିଅ, ଖାଇଦେଇକି ଟ୍ୟୁସନ୍ ପାଠ ଗୁଡ଼ା କରିବ। ଆଉ ସାର୍ ହେଉଛି କ'ଣ କହିଛନ୍ତି ହେଉଛି ପାଠ କରିବା କଥା?
କହୁଛନ୍ତି ଏଇ ଯୋଉ ଇଭିଏସ୍ ର ଏଇ ଯୋଉ ଫୋର୍।
ତମକୁ ଯୋଉ ପଢ଼ା ହେଇଥିଲା "What is a family?" Family କ'ଣ ତମେ କହିଲ? What is a family କୁହନି।
Family is a related, ନା, group of family is a group of people related to father, mother, grandfather, grandmother, uncle, aunt and children.
ତ what is a nuclear family? Nuclear family ମାନେ କ'ଣ?
Nuclear family are called father, mother, children.
ତ ନ୍ୟୁକ୍ଲିୟର ମାନେ କ'ଣ? ସ୍ମଲ୍ ଫ୍ୟାମିଲି। ଆଉ?
ଆଉ ଜଏଣ୍ଟ ଫ୍ୟାମିଲି ମାନେ big family.
Joint family is a big family. Joint family, big family, father, mother, grandfather, grandmother.
ସମସ୍ତେ ରୁହନ୍ତି ବିଗ୍ ଫ୍ୟାମିଲି। ଆମର ଯୋଉଟା ବିଗ୍ ଫ୍ୟାମିଲି।
ଯେମିତି ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ ହେଲା ଆମର କିଏ? Father, mother, children, uncle, aunty, grandfather, grandmother ସମସ୍ତେ ଅଛନ୍ତି। ଆମ ଫ୍ୟାମିଲିକୁ କ'ଣ କୁହାଯିବ? ଜଏଣ୍ଟ ଫ୍ୟାମିଲି ବା ବିଗ୍ ଫ୍ୟାମିଲି।
Big family.
ତ ମନେ ରହିଲା ବିଗ୍ ଫ୍ୟାମିଲି କାହାକୁ କୁହାଯାଏ, ଜଏଣ୍ଟ ଫ୍ୟାମିଲି କାହାକୁ କୁହାଯାଏ? ଶାଶୁଙ୍କର ସନ୍ଧ୍ୟା ଟି ପାର୍ଟି ଚାଲିଛି, ବିସ୍କୁଟ ସହିତ ଚାହା। ଏପଟରେ ପୁଅ ତାର ଖେଳ ଜମେଇଛି, ଦେଖିପାରୁଥିବେ ଦାଣ୍ଡରେ।
ଝିଅ ଖଣ୍ଡେ ଦେଇଥିଲା, ଆଉ ଅଛି ଖଣ୍ଡେ ଖାଇଦେ।
ତ ମା ଆଣିକି ଦେଇଛନ୍ତି ମୋତେ ମାଲପୁଆ। ତ ଦେଖିପାରୁଥିବା ଭିତରେ ମାଲପୁଆ ଅଛି। ମାଲପୁଆ ମୁଁ ଖାଇବି ମାଲପୁଆ। ଓରିଆ ଏବେ ବାହାରକୁ ଯିବ। ରିନା ଟ୍ୟୁସନ୍ ଆସିକି ତାକୁ ନେଇକି ଯିବ ବାହାରକୁ। ମୁଁ ଏବେ କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖିବା ପରିବା କ'ଣ ଅଛି। ତ ପରିବା ବେଙ୍ଗନ, ଭେଣ୍ଡି, ଆଜି ପୋଟଳ ଆଳୁ ଭଜା କରିବା। ପୋଟଳ ଆଳୁ ଭଜା କରିବା, ଆଉ କ'ଣ କରିବା? ତ ସେମାନଙ୍କର ମାଛ ଅଛି, ମାଛ କରାହେବ। ଆଜି ସଜ ପଖାଳ ଖାଇବେ। ଏବେ ରୋଷେଇ ଘରକୁ ଆସିଗଲେଣି ରାତି ପାଇଁ। ତ ଦେଖିପାରୁଥିବେ ଏଠି ଶିକାରେ ଟଙ୍ଗା ହେଇଛି ମାଛ। ଗରମରେ ନଷ୍ଟ ହେଇଯିବ ବୋଲି ତାକୁ ଟିକେ ଅଘୋଡ଼ା ଏବେ କରିକି ରଖିଥିଲି। ତ ରାତି ପାଇଁ ପୁଣି ପ୍ରସ୍ତୁତି ହେବ କ'ଣ ଖାଇବା। ତ ଓଡ଼ିଆର ରୁଟି ହେବ, ବାପାଙ୍କ ପାଇଁ ରୁଟି ହେବ।
ତ ମା ଆମେ ମାଆଙ୍କର ମୋର ଯଦି ହେବ ରୁଟି ଖାଇବୁ। ତ ଆଉ ସମସ୍ତେ ସଜ ପଖାଳ ସହିତ ମାଛ ଆଉ ପୋଟଳ ଆଳୁ ଭଜା ହେବ, ଖାଇବେ। ପୁଅ ତ ମାଛ ଖାଉନି, ତାକୁ କହୁଛି, ତ ମାଛକୁ କହୁଛି ଅଜଣା ମାଛ। ତ ଚିକେନ୍ ଖାଇବ, ଅଣ୍ଡା ଖାଇବ, ମଟନ୍ ଖାଇବ, କହୁଛି ମାଛ ହେଲା ବେଳକୁ ଅଜଣା ମାଛ। ତ ଯଦି ଭାକୁର ରୋଇର ତ ପେଟ ଆସିବ ତ ଖାଇବ, କହିବ ସେଇଟା ହେଉଛି ପେଟୁଆ ମାଛ। ଆଉ ନହେଲେ ଯଦି ଦେଶୀ ମାଛ ଆସିବ, ସେଇଟା ହେଉଛି ତା'ର ଅଜଣା ମାଛ, ସେ ଖାଇବନି, କହିବ କଳା ଦେଖାହେଉଛି, ମୁଁ ସେ ମାଛ ଖାଇବିନି। ତ ଏମିତି ସବୁବେଳେ ଚାଲିଛି, କ'ଣ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବେନି, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେନି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଏ ଟାଏ, ହାଏ ହାଏ।